ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର SOP ଆସିଲା ପରେ ସୋସିଆଲ ମିଡ଼ିଆରେ ସୁଭଦ୍ରା ଯୋଜନାକୁ ନେଇ ଚହଳ ପଡ଼ିଛି। ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି। ୟୁଟ୍ୟୁବରେ ଅନେକ ଗୁଡ଼ିଏ ଭିଡ଼ିଓ ଅଛି। ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ବି ଦେଖିଲି, ଯେଉଁଥିରେ ଲୋକମାନେ ସୁଭଦ୍ରା ଯୋଜନା ବିଷୟରେ ସବୁ ଜଣାଉଛନ୍ତି ଆଉ ତା ସହ କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି କ'ଣ କରିବେ, ସେ ସବୁ ବିଷୟରେ ଜଣାଉଛନ୍ତି। ଆଉ ତା ସହିତ ଏମିତି କିଛି ନ୍ୟୁଜ୍ ଚ୍ୟାନେଲ୍ ବି ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଡେଟ୍ ବି ଆନାଉନ୍ସ କରିଦେଲେଣି। ତ ସେଥିପାଇଁ ମୁଁ ବି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଏମିତି କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ମନରେ ଅଛି। ତ ଆପଣ ସେ କ୍ୱେଶ୍ଚନ୍ ପଚାରିବେ ତ କାହାକୁ ପଚାରିବେ? ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି, କିନ୍ତୁ ତାର ଆନ୍ସର୍ ସଠିକରେ କେହି ଦେଇପାରୁନାହାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ମନରେ ଅଛି କିମ୍ବା ଲୋକମାନେ ଅଧିକ ମାତ୍ରାରେ ସେ କ୍ୱେଶ୍ଚନ୍କୁ ଭାବୁଛନ୍ତି କିମ୍ବା ପଚାରୁଛନ୍ତି। ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତୁମେ ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ଗୋଟିଏ ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଆପଣଙ୍କର ଯେଉଁ ଅଛି, ଆଧାର କାର୍ଡ଼ ଆପଣଙ୍କୁ ଯଦି ଭୁଲ ଅଛି, କୌଣସି ମତରେ କିଛି ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କିମ୍ବା ଆପଣଙ୍କ ନାଁ ଭୁଲ ଅଛି କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ହେଇନାହିଁ, ଇଏ ଆପଣମାନଙ୍କୁ ପ୍ରଥମେ କରିବାକୁ ପଡ଼ିବ। ଆଧାର କାର୍ଡ଼ ଆପଣମାନଙ୍କୁ କରେକ୍ଟ କରିବାକୁ ପଡ଼ିବ, କରେକ୍ସନ୍ କରିବାକୁ ପଡ଼ିବ। ଯଦି କିଛି ଭୁଲ ଥିବ, କରେକ୍ସନ୍ କରିବେ। ତା ସହିତ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଆଡ଼୍ କରିବା ଦରକାର। ଏତିକି ଆପଣମାନଙ୍କୁ ପ୍ରଥମେ ଦରକାର। ପ୍ରଥମେ ଏଇଟା ଦରକାର, ଗୋଟିଏ ଆଧାର କାର୍ଡ଼ ହେଇଗଲା। ତା ସହିତ ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ଯଦି କୌଣସି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କର ସିଙ୍ଗଲ ଆକାଉଣ୍ଟ ହେଇଥିବା ଦରକାର, ମାନେ ଜଏଣ୍ଟ ଆକାଉଣ୍ଟ ନ ହେଇଥିବା ଦରକାର। ସିଙ୍ଗଲ ଆକାଉଣ୍ଟ ଆପଣଙ୍କର ଯଦି ନାହିଁ, ତାହେଲେ ସିଙ୍ଗଲ ଆକାଉଣ୍ଟ ଗୋଟେ ଖୋଲନ୍ତୁ, ନହେଲେ ଆପଣ ଯେଉଁ ଜଏଣ୍ଟ ଖାତା ଅଛି ତାକୁ ସିଙ୍ଗଲ କରନ୍ତୁ। ତ ଆପଣଙ୍କୁ ସିଙ୍ଗଲ ଆକାଉଣ୍ଟ ହେଇଥିବା ଦରକାର। ଆଉ ଆକାଉଣ୍ଟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାଁ, ଆଧାର କାର୍ଡ଼ର ନାଁ ଆଉ ବ୍ୟାଙ୍କ ଆକାଉଣ୍ଟର ନାଁ ଦୁଇଟା ଯାକ ସେମ୍ ହେଇଥିବା ଦରକାର। ବୁଝିଲେ? ଏଇ ଦୁଇଟି ଜିନିଷ ଆପଣ ଆଗରେ କରିନିଅନ୍ତୁ। ତ ଫ୍ରେଣ୍ଡ, ଯେବେଠୁ ସୁଭଦ୍ରା ଯୋଜନା ବିଷୟରେ ସରକାର ଘୋଷଣା କଲେ, ସେବେଠୁ ନେଇ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ମନରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆସିଛି। ଆଉ ତାପରେ ଏବେ ଯେଉଁ ସରକାର SOP ଜାରି କଲେ, ସେ SOPରେ ସବୁ କିଛି ଡିଟେଲ୍ସରେ ବୁଝେଇ ଦେଇଛନ୍ତି, ସବୁ କିଛି ଡିଟେଲ୍ସରେ କହିଦେଇଛନ୍ତି, କ'ଣ କ'ଣ ଲୋକଙ୍କୁ ବେନିଫିଟ୍ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, କେତେ କ'ଣ ମିଳିବ, କେମିତି ମିଳିବ, ସେ ସବୁ ଡିଟେଲ୍ସ ବୁଝେଇ ଦେଇଛନ୍ତି। ଯଦି ଆପଣମାନେ ସେ SOPକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ ଆପଣମାନଙ୍କୁ ସେ PDF ମିଳିଯିବ। ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ସେ SOPକି ପଢ଼ିପାରିବେ। କିନ୍ତୁ ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଆପଣମାନଙ୍କ ମନରେ ଅଛି, ସେମିତି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ସେ କ୍ୱେଶ୍ଚନ୍ର ଆପଣମାନଙ୍କୁ ଆନ୍ସର୍ ମୁଁ ଦେବି। ପାଇଁ ପ୍ରଥମ କ୍ୱେଶ୍ଚନ୍ ତ ଏମିତି ଅନେକ ଗୁଡ଼ିଏ ଲୋକଙ୍କ ମନରେ ଥିବ କି ସୁଭଦ୍ରା ଯୋଜନା ମିଳିବ କି ନାହିଁ। ମାନେ ଯେଉଁମାନେ 21 ବର୍ଷରୁ 60 ବର୍ଷ ଭିତରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। କିନ୍ତୁ ସେଇ ଏଜ୍ ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଭାବୁଛନ୍ତି କି ଆମେ ଆପ୍ଲାଏ କରିପାରିବୁ କି ନାହିଁ। ଯେଉଁ SOPରେ ଯେଉଁ ନିୟମ ଜାରି ହେଇଛି କି କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେନି, ସେଇଟାକୁ ମୁଁ ଆପଣମାନଙ୍କୁ ଜଣେଇବି, ଯାହାଫଳରେ ଆପଣ ଜାଣିପାରିବେ କି ଆପଣ ଆପ୍ଲାଏ କରିପାରିବେ କି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିପାଇଁ ସବୁ ମହିଳା, ଓଡ଼ିଶାରେ ଯେତିକି ମହିଳା ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତାଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର। କିନ୍ତୁ ତା ଭିତରେ ଯେଉଁମାନେ ସରକାରର କିଛି କର୍ମଚାରୀ ଅଛନ୍ତି, ଯେମିତିକି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାରର ଯେକୌଣସି ଗୋଟେ ସଂସ୍ଥାରେ ଯଦି ଆପଣ କାମ କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେନି। ଆଉ ତା ସହ ତ ଆପଣ ଯଦି ମାସକୁ 1500 ଟଙ୍କାଠୁ ଅଧିକ କିମ୍ବା ବର୍ଷକୁ 18,000 ଟଙ୍କାଠୁ ଅଧିକ ଯଦି ସରକାରୀ, ମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତରଫରୁ କୌଣସି ଯଦି ସହଯୋଗ ପାଉଥିବେ, ଯେମିତିକି ପେନସନ୍ ହେଉ କିମ୍ବା ଛାତ୍ରବୃତ୍ତି ହେଉ, ମାନେ ଛାତ୍ରଙ୍କୁ ଯେଉଁ ସ୍କଲାରସିପ୍ ମିଳିଥାଏ, ସେମିତି ଯଦି ଆପଣ କିଛି ପାଉଥିବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିବନି। ଏମାନେ ତ ପ୍ରଥମ କାଟାଗୋରୀ ହେଇଗଲେ, କେଉଁମାନେ ଆପ୍ଲାଏ କରିପାରିବେନି। ଆଉ ତା ଛଡ଼ା 5 ଏକରଠୁ ଅଧିକ ଚାଷ ଜମି ଥାଏ, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେନି। ଆଉ ଯଦି ଅଯୋଗ୍ୟ ଜମି ଯଦି ଆପଣଙ୍କର ମନେକର ଯେଉଁମାନଙ୍କର ଚାଷ କରିହେବ ନାହିଁ, ଯେମିତିକି ସେଥିରେ ଚାଷ ହୋଇପାରିବନି, ତ ସେମିତି ଜମି ଯଦି ଆପଣଙ୍କର 10 ଏକରଠୁ ଅଧିକ ଅଛି, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେନି। ଆଉ ତା ସହ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, କୌଣସି ମହିଳାଙ୍କର କିଛି ବିଜନେସ୍ ଅଛି, ଆଉ ସେ ବିଜନେସ୍ରୁ ଆପଣ ଯଦି 2 ଲକ୍ଷ 2.5 ଲକ୍ଷଠୁ ଅଧିକ ଯଦି ଆପଣ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବି ମିଳିବନି। ଏମାନଙ୍କୁ ଛାଡ଼ିକି ଆଉ ବାକି ସମସ୍ତଙ୍କୁ ମିଳିପାରିବ। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, କେମିତି ଆମେ ୟାକୁ ଆପ୍ଲାଏ କରିବା? ଲୋକମାନେ ଭାବୁଛନ୍ତି କେମିତି ଆପ୍ଲାଏ କରିବା, ମାନେ ସୁଭଦ୍ରା ଯୋଜନାର ତ ସବୁ କିଛି ହେଇଯାଇଛି, ଏବେ ଆପ୍ଲାଏ କରିବାର ଡେଟ୍ ଆସିଯାଇଛି, ତ କେମିତି ଆମେ ଆପ୍ଲାଏ କରିବା? ତ ପୁଣି ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଫର୍ମ ମିଳିବ। ସେ ଫର୍ମ ଆପଣମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିପାରିବ, ତା ସହିତ ଆପଣମାନଙ୍କୁ ବ୍ଲକରେ ମିଳିପାରିବ, ତା ସହିତ ଆପଣମାନଙ୍କୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏଇ ଜାଗାରେ ସବୁ ମିଳିବ ଆପଣଙ୍କୁ ଫର୍ମ। କିନ୍ତୁ ଆପଣମାନଙ୍କୁ ସେ ଫର୍ମ ଫ୍ରିରେ ମିଳିବ, କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ତ ଆପଣମାନଙ୍କୁ ଯେଉଁ ଫର୍ମ ମିଳିବ, ସେ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ସବୁ ନାଁ ସବୁ ଠିକ୍ ଥିବା ଦରକାର, ଦୁଇଟି ଯାକର ନାଁ ମ୍ୟାଚ୍ ହେଉଥିବା ଦରକାର। ଆଉ ତା ଛଡ଼ା ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ହେଇଥିବା ଦରକାର।
ଆଉ ଆପଣଙ୍କର ବି ଏସବୁ ବିଷୟରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତାକୁ ଆଗରୁ ଠିକ୍ କରିନିଅନ୍ତୁ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଅଲଗା ନାଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲଗା ନାଁ ଯଦି ଅଛି, ତାହେଲେ ଆପଣମାନଙ୍କୁ ଆଗକୁ ପ୍ରୋବ୍ଲେମ୍ ହେଇପାରେ, ଆପଣମାନଙ୍କୁ ପଇସା ନ ମିଳିପାରେ। ତ ସେଥିପାଇଁ ଆପଣ ତାକୁ ଠିକ୍ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନାଁ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାଁ ସେମ୍ ହେଇଥିବା ଦରକାର। ଆଉ ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଯେମିତି ମୁଁ କହିଥିଲି, ସେମିତି ଏଡ଼୍ ହେଇଥିବା ଦରକାର। ତାପରେ ଯାଇକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଏ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିବେ। କେଉଁଠି ନା ମୋ ସେବା କେନ୍ଦ୍ର ନହେଲେ ଜନସେବା କେନ୍ଦ୍ର, ଏ ଦୁଇଟି ଜାଗାରେ ଆପଣମାନେ ସବମିଟ୍ କରିବେ। ତାପରେ ଆପଣଙ୍କର ଯେଉଁ ଲିଷ୍ଟ ଆସିବ, ସେ ଲିଷ୍ଟ ହିସାବରେ ଆପଣଙ୍କୁ କେବେ ପଇସା ମିଳିବ, କ'ଣ ମିଳିବ, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ସରକାର ଦୁଇଟି ଡେଟ୍ କହିଛନ୍ତି। ଗୋଟିଏ ହେଉଛି କହିଛନ୍ତି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ କହିଛନ୍ତି ମହିଳା ଦିବସ, ଯେଉଁଟାକି ଆମର ଓମେନ୍ସ ଡେ ଆମର ଯେଉଁ ପାଳନ କରାଯାଉଛି ମାର୍ଚ୍ଚ 8 ତାରିଖ। ଏଇ ଦୁଇଟି ଡେଟ୍ରେ ଆପଣଙ୍କର ଦୁଇଟି କିସ୍ତି ଆସିବ 5-5 ହଜାର କରିକି। ଗୋଟିଏ ବର୍ଷରେ ଦୁଇଥର ପଇସା ଆସିବ। 5000 ଥରେ ଆସିବ ରାକ୍ଷୀ ପୂର୍ଣ୍ଣିମାକୁ, ଆଉ 5000 ଥରେ ଆସିବ ଓମେନ୍ସ ଡେକୁ, ମାନେ ମହିଳା ଦିବସକୁ। ତ ଏ ଦୁଇଟି ଆପଣମାନଙ୍କୁ କିସ୍ତି ମିଳିବ, 5-5 ହଜାର, 10,000 ମିଳିବ ବର୍ଷକୁ। ଆଉ ତାପରେ ଆପଣମାନଙ୍କୁ ଗୋଟେ ATM card ଭଳି କାର୍ଡ଼ ବି ମିଳିବ। ସେ କାର୍ଡ଼ରେ ଆପଣଙ୍କର ପଇସା ଆଡ଼୍ ହେବ ଆଉ ଆପଣ ସେ କାର୍ଡ଼ ମାଧ୍ୟମରେ ଆପଣ ସେ ପଇସାକୁ ୱିଡ୍ରଲ୍ କରିପାରିବେ। ନ୍ୟୁଜ୍ ଚ୍ୟାନେଲରେ ଏମିତି ବି ମୁଁ ଶୁଣିଛି, ସେପ୍ଟେମ୍ବର 17 ତାରିଖ ଦିନ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବ। କିନ୍ତୁ ସେମିତି କିଛି ଏସ୍ଓପିରେ ଜାରି କରାଯାଇନି। ଏସ୍ଓପିରେ ଜାରି କରାଯାଇଛି ଏ ଦୁଇଟି ଡେଟ୍, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଉଛି ମହିଳା ଦିବସ। ଏ ଦୁଇଟି ଦିନରେ ଆପଣମାନଙ୍କୁ ମାନେ 5-5 ହଜାରର କିସ୍ତି ମିଳିବ। କିନ୍ତୁ ଏବେ ନ୍ୟୁଜ୍ ଚ୍ୟାନେଲରେ କହୁଛନ୍ତି ସେପ୍ଟେମ୍ବର 17 ତାରିଖ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବ। କିନ୍ତୁ ମୁଁ ଜାଣିନି ସେମାନେ ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି। ସେମିତି କିଛି କିନ୍ତୁ ଏସ୍ଓପିରେ ଲେଖା ହେଇନି। ଆପଣ ଚାହିଁଲେ ଏସ୍ଓପି ପଢ଼ିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏସ୍ଓପିର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଆପଣ ତାକୁ ଓଡ଼ିଆରେ ଲେଖା ହେଇଛି, ଆପଣ ସବୁ କିଛି ଡିଟେଲ୍ସରେ ପଢ଼ିପାରିବେ ଆଉ ବୁଝି ବି ପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନଙ୍କ ମନରେ ଯଦି ଏମିତି କିଛି କ୍ୱେଶ୍ଚନ୍ ଅଛି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।